ଆଜକୁ କିଛି ଦିନ ହେବ ବଜାରରେ ଆଳୁ ଦର ଆକାଶ ଛୁଆଁ ହୋଇଯାଇଛି। ସମଗ୍ର ଦେଶରେ ସରକାର ଲକଡାଉନ ଘୋଷଣା କରିବା ପରେ ଲୋକମାନେ ଭୟଭୀତ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ପରିମାଣରେ କିଣିବାକୁ ଲାଗିଛନ୍ତି। ଖୁଚୁରା ବ୍ୟବସାୟୀମାନେ ଏହାର ଫାଇଦା ଉଠାଉଛନ୍ତି। ସେମାନେ ଆଳୁ ଦର କିଲୋ ପ୍ରତି 30 ଟଙ୍କା କରି ବିକ୍ରି କରୁଛନ୍ତି। ସେହିଭଳି ପିଆଜ ଦର 35 ଟଙ୍କାରେ ବିକ୍ରି କରୁଛନ୍ତି। ସାମ୍ବାଦିକମାନେ ଏକଥାକୁ ଜିଲ୍ଲା ପ୍ରଶାସନ ନଜରକୁ ଆଣିବା ପରେ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଦିନ ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ସଦଳବଳେ ଯାଇ କିଛି ଗୋଦାମ ଉପରେ ଚଢ଼ଉ କରିଥିଲେ। ଗତକାଲି ଖୋଦ୍ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ବାଲେଶ୍ୱର ସହରରେ ଥିବା ଦୁଇଟି ବଜାର ଉପରେ ଚଢ଼ାଉ କରି ବଜାର କମିଟିର କର୍ମକର୍ତ୍ତାମାନଙ୍କ ସହ କଥାବାର୍ତ୍ତା କରିଥିଲେ। ସେମାନଙ୍କୁ ଜିନିଷର ରେଟ୍ ଚାର୍ଟ ମାରି ବିକ୍ରି କରିବାକୁ କହିଥିଲେ। ଏହା ଫଳରେ କେତେକ ବ୍ୟବସାୟୀ ସେମାନଙ୍କର ଦୋକାନ ଆଗରେ ରେଟ୍ ଚାର୍ଟ ମାରିଥିବାର ଦେଖିବାକୁ ମିଳିଥିଲା। ଆସନ୍ତାକାଲିଠାରୁ ବଜାରମାନଙ୍କରେ ରେଟ୍ ଚାର୍ଟ ମରାଯିବ ବୋଲି ମତିଗଞ୍ଜ ବଜାର ସମ୍ପାଦକ କହିଛନ୍ତି।
ସବୁଦିନ ରେଟ୍ ଚାର୍ଟ ଆମର ଲାଗେ ଆଉ ଆମେ ରେଟ୍ ଚାର୍ଟ ଅନୁସାରେ ଆମେ ବିକ୍ରି କରୁ। ଆଳୁ ଆପଣଙ୍କର 1590 ଟଙ୍କା କୁଇଣ୍ଟାଲ, ଆଉ ପିଆଜ କୁଇଣ୍ଟାଲ ହେଉଛି ସାନରୁ ବଡ଼ ନେଇକରି ଯେମିତି ସାଇଜ୍ ନେଇକରି ପିଆଜର ରେଟ୍ ସବୁ ରହିଛି 2400 ପାଖରୁ ଆପଣଙ୍କର 2800 ଟଙ୍କା ପର୍ଯ୍ୟନ୍ତ। ଆଉ ରସୁଣ ଆପଣଙ୍କର ସାନରୁ ବଡ଼ ପର୍ଯ୍ୟନ୍ତ ରହିଛି 105 ଟଙ୍କା ପାଖରୁ 115 ଟଙ୍କା ପର୍ଯ୍ୟନ୍ତ। ଅଦା ଆମେ ରଖୁନୁ। ଅଦା ଏମିତି କି ଅର୍ଡ଼ର ଦେଲେ ଆମ ନିଜ ଭିତରେ ଆଣିକି ତାଙ୍କୁ ଖାଲି ଦଉ 55 ଟଙ୍କା।
ନାଇଁ, ଆଜି ତ ରେଟ୍ ଚାର୍ଟ ଲାଗିନାହିଁ। ଆମେ କାଲିଠୁ ନିହାତି ରେଟ୍ ଚାର୍ଟ ମେଣ୍ଟେନ୍ କରିବୁ। ଆଜି ଆଳୁ ଦର ସମାନ ଆସିଯାଇଛି। ଆଳୁ ଆସିପାରୁନଥିଲା, ସେଇଥିପାଇଁ 30 ଟଙ୍କା ବିକା ହେଉଥିଲା। ଏବେ ଆଳୁ ପ୍ରୋଭାଇଡ଼ କରାଯାଇଛି, ଆସିଯାଉଛି। ତେଣୁ ଆଜି 25 ଟଙ୍କା ରହିଛି ଆଳୁ। ପିଆଜ କିଲୋ ତ 30ରୁ 35 ଟଙ୍କା ବିକା ହେଉଛି। ଅଦା ତ 80 ଟଙ୍କା, 100 ଟଙ୍କା ଏମିତି ଚାଲିଛି। ଆଉ ରସୁଣ ତ 100ରୁ 120 ଭିତରେ ଚାଲିଛି। ତ ଏମିତି ୟୁଜୁଆଲ୍ ହେଇଯିବ। ଆଉ ଆଳୁ ସାର୍ 25 ଟଙ୍କା ଚାଲିଛି।
ଗୋଦାମମାନଙ୍କରେ ବହୁଳ ପରିମାଣରେ ଆଳୁ, ପିଆଜ, ଅଦା, ରସୁଣ ମହଜୁଦ ଅଛି। ବ୍ୟବସାୟୀମାନଙ୍କର ଭିଡ଼ ମଧ୍ୟ ସେମିତି ନାହିଁ। ଆଜି ହୋଲସେଲ ବଜାରରେ ଆଳୁ କୁଇଣ୍ଟାଲ ପିଛା 1600 ଟଙ୍କା ଥିବା ବେଳେ ପିଆଜ 2300ରୁ 2900 ଟଙ୍କା ରହିଛି। ସେହିଭଳି ଅଦା କିଲୋ ପିଛା 55 ଟଙ୍କା ଥିବା ବେଳେ ରସୁଣ କିଲୋ ପିଛା 105 ଟଙ୍କା ରହିଛି।
ଆମେ ସ୍ୱାଗତ କରୁଛୁ। ରେଟ୍ ଚାର୍ଟ ଲାଗିଲେ ଆହୁରି କ୍ଲାରିଟି ରହିବ, ଟ୍ରାନ୍ସପେରେନ୍ସି ରହିବ। ଯିଏ ମେମ୍ବର, ଯିଏ ଲୋକ ଆସିବେ ପରିବା ନେବାକୁ, ଆଳୁ ନେବାକୁ, ସେମାନେ ଦେଖିବେ ଗୋଟିଏ ରେଟ୍ ୟୁନିଫର୍ମଲି ଗୋଟିଏ ମାର୍କେଟରେ। କାହିଁ ଏଠି 20, ସେଠି 30 ହେବ? ଏଇଟା ତ ଠିକ୍ ନୁହେଁ।
ମୁଁ ତ ଜାଣିନଥିଲି। ମୁଁ ଏ ବାଟେ ଗଲା ବେଳକୁ ଏଠି ଆଳୁ ବସିଥିବା ଭଉଣୀମାନଙ୍କୁ ପଚାରିଲି, ଆଳୁ କେତେ କରିକି ଦର? ସେ କହିଲେ ଆମର ଏଠି ସହିଂସା ସେ ମରିୟମ ଗୋଷ୍ଠୀ କହିଲେ ଯେ ଆମ ଏଠି ଆଳୁ 18 ଟଙ୍କା, ପିଆଜ 27 ଟଙ୍କା ବୋଲି କହିଲେ। ଯାହା ହଉ, ମୁଁ ସେଠୁ ଖୁସି ହେଲି।
ବାଲେଶ୍ୱରରେ ଆଳୁ 20 ଟଙ୍କା ଥିଲା, କିନ୍ତୁ ହଠାତ୍ ତାକୁ 25 30 କରିଦେଇଥିଲେ। ତାପରେ ଜିଲ୍ଲା ପ୍ରଶାସନ ଟିକେ ସଚେତନ ହେବାରୁ, ବିଶେଷ କରି କଲେକ୍ଟର ଏବଂ ଏସ୍ପି, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା ସଙ୍ଗେ ସଙ୍ଗେ ଆପଣଙ୍କର ଜିନିଷପତ୍ର ଦରଦାମ, ବିଶେଷ କରି ଆଳୁ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ 18 ଟଙ୍କା ନା ଦେଉଛନ୍ତି, କିନ୍ତୁ ଖୋଲା ବଜାରରେ 20 22 ମଧ୍ୟ ନେଉଛନ୍ତି। ସେଇଟାକୁ ସଚେତନ ରହିବା ଦରକାର। ଆମେ ସବୁ ଲୋକ ମଧ୍ୟ ସଚେତନ ହେବା ସଙ୍ଗେ ସଙ୍ଗେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଜିଲ୍ଲା ପ୍ରଶାସନ ଲୋକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୌରପାଳିକା ଅଞ୍ଚଳରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 12ଟି ସ୍ଥାନରେ ଆଳୁ ଓ ପିଆଜ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ଆଳୁ ଦର କିଲୋ ପିଛା 18 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପିଆଜ କିଲୋ ପିଛା 29 ଟଙ୍କା ଧାର୍ଯ୍ୟ କରାଯାଇଛି। ଜଣେ ବ୍ୟକ୍ତିଙ୍କୁ 2 କେଜି ଆଳୁ ଓ ଅଧେ କେଜିରୁ 1 କେଜି ପର୍ଯ୍ୟନ୍ତ ପିଆଜ ଯୋଗାଇ ଦେବା ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜଣାଇଛନ୍ତି।
ଦେଖନ୍ତୁ, ଆମର ଯେହେତୁ ମାର୍କେଟରେ ଆଳୁ ପିଆଜ ରେଟ୍ କିଛି ମାତ୍ରାରେ ବଢ଼ିଥିଲା, କଲେକ୍ଟର ସାର୍ ତା ଉପରେ ତ ମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସିଏ ଇଓଙ୍କୁ ଆଉ ସିଏସ୍ଓଙ୍କୁ ଦେଇଥିଲେ, ନିର୍ଦ୍ଦେଶନାମା ଦେଇଥିଲେ। ସେ ଅନୁସାରେ ମାର୍କେଟ ରେଟ୍ ଟିକେ କମିଥିଲା। ତଥାପି ଆଉ ସୁଲଭ ମୂଲ୍ୟରେ ଆଳୁ ପିଆଜ ବିକିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, କରୋନାର ପ୍ରିଭେନ୍ସନ୍ ପାଇଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ସବୁ ନିୟୋଜିତ କରାହେଇଛି। ସେଥିପାଇଁ ଷ୍ଟେଟ୍ରୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା। ଜିଲ୍ଲାପାଳ ମହୋଦୟ ମଧ୍ୟ ସେଥିପାଇଁ ଅର୍ଡ଼ର ପାସ୍ କରିଥିଲେ। ଆମେ କାଲି ହିଁ ଠିକ୍ କଲୁ ଆମେ କରିବା ପାଇଁ। ତେଣୁ ଯେଉଁମାନେ ମ୍ୟୁନିସିପାଲିଟିର ଏସ୍ଏଚ୍ଜି ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ମିଶନ ଶକ୍ତିରେ, ସେମାନଙ୍କୁ ଆମେ ପ୍ରଥମ ଥର ପାଇଁ ତାଙ୍କୁ ଦାୟିତ୍ୱ ଦେଇଛୁ। ସେମାନେ 12ଟି ଜାଗାରେ 12ଟି ଏସ୍ଏଚ୍ଜି ନିୟୋଜିତ ଅଛନ୍ତି। ସେମାନେ ଆଳୁ ଆଉ ପିଆଜ ବିକୁଛନ୍ତି। ଆଳୁ 15 18 ଟଙ୍କା ଲେଖାଏଁ ଏବଂ ପିଆଜ 27 ଟଙ୍କା ଲେଖାରେ ବିକୁଛନ୍ତି।
ଆଉ ମ୍ୟାକ୍ସିମମ୍ କୁହାହେଇଛି ତାଙ୍କୁ ଯେ ବେନିଫିସିଆରୀମାନଙ୍କୁ ଯେମିତି କରୋନାର ଆଡ଼ଭାଇଜରୀ ଅନୁସାରେ ଯେ ସୋସିଆଲ ଡିଷ୍ଟାନ୍ସ ରଖିକିରି, 2 ମିଟର ଡିଷ୍ଟାନ୍ସ ରଖି ସେମାନେ ଗ୍ରାହକମାନଙ୍କୁ ଆଳୁ ଯୋଗାଇ ଦେବେ, ପିଆଜ ଯୋଗାଇ ଦେବେ ଏବଂ ମ୍ୟାକ୍ସିମମ୍ ଜଣକୁ 2 କିଲୋ ଲେଖା ଆଳୁ ଦେବେ, ତାଠୁ ଅଧିକା ଦେବେନି। ସେମାନେ ପୁଣି କାଲି ବି ବିକ୍ରି କରିବେ, ସବୁଦିନ ବିକ୍ରି କରିବେ, ଲୋକମାନେ ଅନ୍ୟ ଦିନ କାଲି ବି ନେଇପାରିବେ।
ଯାହା ହେଉ, ଏବେ ଲୋକ ଆଳୁ ପିଆଜ ସୁଲଭ ମୂଲ୍ୟରେ ପାଇପାରୁଥିବାରୁ ଟିକିଏ ଆଶ୍ୱସ୍ତି ଲାଭ କରିଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ପଞ୍ଚାୟତ ଏରିଆରେ ହେବ ବୋଲି ଜଣାପଡ଼ିଛି।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda in front of post 10, Balasore. Phone 7873029609, 9338479880.